ହ୍ୟାଲୋ ଏଭ୍ରିୱାନ୍, ମୁଁ ବାଦଲ ଶିବା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ଦିଦିର ଛୁଟି ଅଛି, ସେଥିପାଇଁ ଦିଦି ଆଜି ଭୁବନେଶ୍ୱରରୁ ଘରକୁ ଆସିଛି ଆଜି। ତ ଆଜି ମମି ଯାଇଛନ୍ତି ଆଈ ଘରକୁ ଆଉ ଦିଦି ଆସିଛି ଭୁବନେଶ୍ୱରରୁ। ତ ଆଜି କିଛିଟା ଆମେ ସ୍ପେଶାଲ୍ ବନେଇବା ଡିସ୍, ମାନେ ଘରେ ଟିକେ ବନେଇବା, ଯେମିତିକି ଦହି ପଖାଳ, ମାଛ ଭଜା, ଆଳୁ ବାଇଗଣ ଭର୍ତ୍ତା ଆଉ ଚିଙ୍ଗୁଡ଼ି ଭଜା। ତ ଚାଲନ୍ତୁ, ମୋତେ ତ କିଛି ରୋଷେଇ ଆସିନି, ତଥାପି ଦିଦିକୁ ଟିକେ ହେଲ୍ପ କରିବା ଆଉ ମାର୍କେଟ ଯିବା, କିଛିଟା ଜିନିଷ ଆଣିବା ଆଉ ଦିଦି କିଛିଟା ହେଲ୍ପ କରିବା ରୋଷେଇ କରିବାରେ, କାରଣ ମୋତେ ତ କିଛି ଆସିନି।
तू ही तू ही बादशाह।
ତ ଚାଲ ଯିବା ଏବେ ଟିକେ ମାଛ ଚିଙ୍ଗୁଡ଼ି ଧରିକି ଆସିବା ଆଉ କିଛିଟା ରାସନ ଜିନିଷ ଆସିବାର ଅଛି, ରାସନ ଜିନିଷ ବି ଆଣିବା ଆଉ ବ୍ଲଗ୍ଟାକୁ ଆଗକୁ ବଢ଼େଇବା। ଚାଲିଲୁ, ବାଏ ବାଏ। ଆଜି R15 ନାହିଁ, କାହିଁକି ନା R15 ଅବିକା ଯାଇଛି ସୋରୁମକୁ ଟିକେ ସଜ ହେବା ପାଇଁ। କିଛିଟା ଜିନିଷ ଖରାପ ହେଇଯାଇଥିଲା ତାର, ଯାଇ ସଜା ହେବା ପାଇଁ। ଆଉ ହୋଲିରେ ରଙ୍ଗ ଫଙ୍ଗ ଖେଳିକି ଗାଡ଼ିର ପୁରା ଅବସ୍ଥା ବି ଖରାପ ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ ଧୁଆ ଧୁଇ କରା ବି ଦିଆହେଇଛି। ଆଉ ଗାଡ଼ିର ଟିକେ ବ୍ରେକ୍ ସୁ ଚେଞ୍ଜ ହେବାକୁ ଯାଇଛି, ତାର ଛୋଟ ଛୋଟ କାମ ହେବାକୁ ଯାଇଛି। ତ ଆଜି ଟିକେ ଏସ୍ପିରେ କାମ ଚଳେଇଦେବା ଆଜି।
ତ ଏବେ ଏସ୍ପି ନେଇକି ଆମେ ବାହାରି ପଡ଼ିଲୁ ମାଛ ମାର୍କେଟକୁ। ଟିକେ ମାଛ ଅଧ କିଲୋ ଆଣିବା ଆଉ ଚିଙ୍ଗୁଡ଼ି ଅଧ କିଲୋ ଆଣିବା। ଅନ୍ୟମନସ୍କରେ ଗାଡ଼ି ଚଲାଉଥିଲା ବେଳେ ମୋ ଚପଲଟି ଖସି ପଡ଼ିଛି ଆଉ ପୁଅ ଯାଇଛି ଚପଲ ଟିକେ ଆଣିବା ପାଇଁ।
ଏପଟକୁ ଦେ, ଏପଟକୁ ଦେ। ପଡ଼ିଗଲା ଭୁଲ। ଆଜି କ'ଣ ପରା ମାଛ ସରିଯାଇଛି କ'ଣ ତମର ସବୁ ଜାଗା?
ମାଛ ସପ୍ଲାଇ ହେଇଛି।
ସପ୍ଲାଏ ହେଇଛି। ଆଜି କ'ଣ ସମସ୍ତେ ସରିଗଲାଣି? କ'ଣ ମାଛଟା ସରିଗଲାଣି କ'ଣ?
ଟାଉନ ଉପରେ ସବୁ ସପ୍ଲାଇ ହେଇଛି।
ସମସ୍ତେ ସପ୍ଲାଏ ହେଇଗଲାଣି। ଆଉ ସମସ୍ତଙ୍କର ମାଛ ଅଛି, ତମର କ'ଣ ମାଛ ସରିଯାଇଛି? ମାଛ ଜଲ୍ଦି ହେଇଛି।
ବାଜାରରୁ ଗୋଦାମ ହୋଲସେଲ କାଉଣ୍ଟରରୁ।
ହୋଲସେଲିଂ ବି କରୁଛ, ମାଛ ବିକୁଛ ବି, ଦୁଇଟା ଯାକ।
ଆଙ୍କ ଦୋକାନରେ ତ ମାଛ ନାହିଁ, ଆମେ ଆଉ ଗୋଟେ ଦୋକାନରୁ ମାଛ ଆଣିବାକୁ ପଡ଼ିଲା। ଏବେ ଆମେ ଆସିଯାଇଛୁ ଗୋଟେ ରାସନ ଦୋକାନକୁ, ଟିକେ ତେଲ, ହଳଦୀ ଆଉ ଲଙ୍କା ଆଉ କିଛି ମସଲା ମସଲି ନେବା। ଏବେ ଦିଦି ମାଛ ଆଉ ଚିଙ୍ଗୁଡ଼ିକୁ ଅଲଗା ଅଲଗା ବେଲାରେ ରଖିଦେଇଛି।
खत्म, bye bye, tata, good bye, गया।
ଉଠା ଉଠା।
ମମିକି ଡାକେ, ମତେ ଭଲ ଲାଗୁନି ଆଉ ସେ କରି ଏତେ କାମ ମୁଁ କରିପାରିବିନି। ଏତିକି ଖାଲି ଆମେ ତିନି ଜଣ ଅଛେ ଆଉ ଫ୍ରିଜ୍ ମାଛ। ସେଟା ସାଇଡକୁ ମୁଁ କହିଲି ଏକାଥରେ କରିଦେବି ବୋଲି, ଇଏ ଗଲା ବେଳକୁ ସେ ହେଲାନି। ଅଧିକା ତେଲ ପକେଇଥିଲେ ହେଇଥାନ୍ତା ଯେ, ହେଲେ ମାଛ ଭଜା କରିବା ଯଦି ଛଣା କରିଥାନ୍ତେ ହେଲେ ଅଧିକା ତେଲ ପକେଇ ଦେଇଥାନ୍ତେ। ଚର୍ବିଟା ଖା।
ଖାଇବାକୁ ଦେଖିକି ଦୌଡ଼ି ଦୌଡ଼ି ପଳେଇ ଆଇଲି। ଆମର ନଅଙ୍କ ଦୁର୍ଭିକ୍ଷ ବାଲା ଖାଇବେ ବୋଲି ଖାଇବା ଦେଖିଲେ ଦୌଡ଼ି ପଳେଇ ଆସିବେ।
ବର୍ତ୍ତମାନ ଦୁଇ କୁକୁରଙ୍କର ଲଢେଇ ଚାଲିଛି।
गजब बेइज्जती है।
ବର୍ତ୍ତମାନ ଦୁଇ କୁକୁରଙ୍କର ଲଢେଇ ଚାଲିଛି। ହଁ, ଚାଲୁ ଚାଲୁ, ଦେଖିବା କିଏ ଜିତୁଛି। ଶିବା ତ ତାକୁ କାମୁଡେ, ସେ ତତେ କାମୁଡିବ। ଶିବା ତ ତାକୁ କାମୁଡେ।
ଏଇ।
ଏ ମାମା, ମାମା କାମୁଡ଼ିଦେଲା।
चीटिंग करता है तू, चीटिंग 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 करता है तू।
ମାଛ ଏବେ ଆମର ପୁରା କଡ଼କଡ଼ିଆ ହେଇ ପୁରା ରେଡ଼ି ହେଇଗଲାଣି, ଖାଲି ଖାଇବା।
ଏଇଟା ଦେଖ ଦେଖ ଦେଖ।
ଖାଇଦେଲା।
କାହିଁ ହେଇଛି?
ଭାତ ପେଜ ହେଇଯାଇଛି ପରା।
ପେଜ ପଡ଼ିକି ହେଇଛି। ତୁ ଏମିତି କ'ଣ କରୁ? ତୁ କଣ ଯାଇଥିଲୁ? ଭାତ ବସେଇ ଦେଇକି ଏମିତି କରିଦେଇଥିବୁ। ଏଇଠି ଥିଲୁ, କଣ ମତେ କହୁଛୁ?
ଆରେ ମୁଁ ଯୋଉ
ହେରା କଣ, ହେରା କଣ? ସବୁ ଦିନର କାମ ତ ରହି ଆଉ। ଏତିକି ଏତିକି ଭାତ ରାନ୍ଧିଛି, କ'ଣ ହେଇଛି? ମାନେ କେତେ ପାଣି ଦେଇଛି କେତେ।
ଏବେ କ'ଣ କ'ଣ ଛେଚା ହଉଛୁ?
ଅଦା, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ, ଲୁଣ ପଡ଼ିବ ଟିକେ, ତାପରେ ଚିଙ୍ଗୁଡ଼ି ପଡ଼ିକି ସିଝା ହବ।
ମାଲ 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 ମାଲ।
ଲଙ୍କା ବହୁତ ରାଗ, ବହୁତ ରାଗ ଲଙ୍କା।
ଖାଇବା ପରେ ଆମର ଏବେ ରେଡ଼ି ହେଇଯାଇଛି। ଦିଦି ଏବେ ବାଢ଼ୁଛି ଖାଇବା। ତ କ'ଣ କ'ଣ ହେଇଛି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଇବା ହେଇଛି ଆଉ କେମିତି କେମିତି ଲାଗୁଛି।
ମାନେ ଭଲ ଲାଗିବ ବୋଲି କହୁଛି। ଇଏ ଭଲ ଭାତ ହେଇଛି ନା?
ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଦହି ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ମଟର କଷା, ଆଳୁ ଚୋଖା, ପାମ୍ପଡ଼। ତ ଆଉ ଲେଟ୍ ନ କରି ଦୁଲ ଦୁଲ ଖାଇଦେବା ଆଉ ଦୁଲ ଦୁଲ ଆପଣଙ୍କୁ କହିଦେବା କି କେମିତି ଲାଗିଲା। ସମସ୍ତେ ଖାଇବା ପାଇଁ ଦେଖୁଛନ୍ତି, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଖାଇଚାଲ, ଖାଇଚାଲ, ଖାଇଚାଲ।
କ୍ୟାମେରା ଗୁଣୁ, କ୍ୟାମେରା ଗୁଣ ଟେରି ଲାଗେ ଦେଖାଯାଉଛୁ।
ମୁଁ ବନେଇଥିଲି ପରା, ମୁଁ ବନେଇଥିଲି ତ ଭଲ ଲାଗିବ ନା?
ଝିଅ, କେମିତି ଲାଗିଲା? ସତ କହିବୁ, କେମିତି ଲାଗିଲା?
ବଢିଆ ଲାଗିଲା।
ନା, ସତ ନୁହଁ, କଣ କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? ଅଲଣା ହେଇଥିଲା, ଲୁଣିଆ ହେଇଥିଲା, କ'ଣ ଲାଗିଲା?
ବଢିଆ ଲାଗିଲା, ମଜା ଲାଗିଲା।
Ready ready. Mummy, କ'ଣ ଲାଗିଲା ଦିଦି ଯୋଉ ବନେଇଥିଲା ଖାଇବା?
ହଁ, ଭଲ ଲାଗୁଥିଲା।
ହଁ।
ଭଲ ଲାଗୁଥିଲା।
ଆଉ ତାକୁ କ'ଣ କହିଲ? ଗାଳି କରୁଥିଲା ଆସିକି ତାକୁ।
ବାଇ ଦ we, ଖାଇବା ତ ବହୁତ ଟେଷ୍ଟି ହେଇଥିଲା। ଆଉ ଯଦି ଆପଣମାନଙ୍କୁ କିଛି ଭିଡ଼ିଓଟା ଭଲ ଲାଗିଛି, ଆପଣ ମନକୁ ଛୁଇଁଛି, ଯଦି ଆପଣମାନଙ୍କୁ କିଛି ଭିଡ଼ିଓରେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ସମସ୍ତେ ଭିଡ଼ିଓଟା ଟିକେ ନିଜର ଷ୍ଟୋରି ଆଉ ଷ୍ଟାଟସ୍ରେ ରଖ, ଆଉ ସମସ୍ତଙ୍କୁ ଟିକେ ଭିଡ଼ିଓଟା ସେୟାର କର ଆଉ ବହୁତ ସାରା ଭଲ ପାଇବା ଦିଅ। ଯେତିକି ଭଲ ପାଇବା ମୋତେ ଇନଷ୍ଟାଗ୍ରାମରେ ଦେଇଛ, ଯେତିକି ଭଲ ପାଇବା ମୋ ଭିଡ଼ିଓ ପାଇଁ ଦେଇଛ, ସେତିକି ଭଲ ପାଇବା ମୋତେ ୟୁଟ୍ୟୁବରେ ବି ଦିଅ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି। Love you all.